ଶିକ୍ଷକଙ୍କ ସପ୍ତମ ବେତନ ଲାଗୁ କରିବା ନିମନ୍ତେ ଗଣଧାରଣା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଭଦ୍ରକ ଜିଲ୍ଲା ପକ୍ଷରୁ ବିଭିନ୍ନ ମୌଳିକ ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ମାନ୍ୟବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଓଡ଼ିଶାରେ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କୁ ସପ୍ତମ ବେତନ ପ୍ରଦାନ ନାମରେ ଯେଉଁ ନୂତନ ଅନୁଦାନ ନୀତି ୨୦୨୧ ପ୍ରଣୟନ କରାଗଲା, ୧୩.୫.୨୦୨୨ ତାରିଖରେ ଯେଉଁ ମୋଡାଲିଟି ବା ପଦ୍ଧତି ନିର୍ଦ୍ଧାରଣ କରାଗଲା, ତାହା ଓଡ଼ିଶାର 50,000ରୁ ଉର୍ଦ୍ଧ୍ବ ଶିକ୍ଷକ କର୍ମଚାରୀମାନଙ୍କୁ 50,000ରୁ ଉର୍ଦ୍ଧ୍ବ ଶିକ୍ଷକ ଶିକ୍ଷା କର୍ମଚାରୀଙ୍କୁ ହତାଶ ଓ ନିରାଶ କରିଛି ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଏହାଛଡ଼ା ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ନୂତନ ବେତନ ନିର୍ବାରଣ ନିମନ୍ତେ ଥିବା ସୃଷ୍ଟ ନୀତିକୁ ଏଥିରେ ବାଦ୍ ଦେଇ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅବାସ୍ତବ ପଦ୍ଧତିକୁ ଗ୍ରହଣ କରାଯାଇଛି। ଏହି ଧାରଣାରେ ଓଷ୍ଟା ଜିଲ୍ଲା ସଭାପତି ରମାକାନ୍ତ ପରିଡ଼ା, ରାଜ୍ୟ ନେତ୍ରୀ ସୁରଜିତା ନାୟକ, ରାଜ୍ୟ ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ଜେନା, ପରଶୁରାମ ପାତ୍ର, ସୁବଳ ପତ୍ରୀ, ପ୍ରଭାତ ପାଣିଗ୍ରାହୀ, ହେମନ୍ତ ସୂତାର, କେଶବ ସାହୁ, ପ୍ରହ୍ଲାଦ ସାହୁ, ବୈକୁଣ୍ଠ ବିଶ୍ୱାଳ, ଇନ୍ଦୁମତୀ ନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।